ବବି ମିଶ୍ର ଫିଲ୍ମ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଚଳଚ୍ଚିତ୍ର ଫେରିଲେ ମୁଁ ତୁମର। ସୁଧାକର ବସନ୍ତଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି।
ଏ ଗୋଟେ pure love story A cinema. Bobby and Sambit दो लीड ରୋଲ୍ କରୁଛନ୍ତି और ନୂଆ ହିରୋଇନକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛି। Music by Bishnu Mohan Kavi, BMK. Wonderful subject, ପୁରା love story and musical film. ତ ନିଶ୍ଚିତ ଭାବରେ କେତେ ଫିଲ୍ମ ମୋ ସିନେମା ଆପଣମାନେ ଲାଇକ୍ କରୁଛି, ସେମିତି ଏ ସିନେମାକୁ ବି ଆପଣ ଲାଇକ୍ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଚଳଚ୍ଚିତ୍ରରେ ଭରପୁର ରୋମାନ୍ସ ଓ କମେଡିର ତଡ଼କା ଦେଖିବାକୁ ମିଳିବ।
ଫେରିଲେ ତୁ ମୋର, ଏମିତି ନୁହଁ, ଫେରିଲେ ତୁ ମୋର। ଏ ଗୋଟେ ପ୍ରେମ ସମ୍ବନ୍ଧିତ କାହାଣୀ ଜଣାପଡ଼ୁଛି, ବଟ୍ ୟା ଦେହରେ ଏମିତି ଯେଉଁ ରେଗୁଲାର ଯେଉଁ ପାଟର୍ନ ଥାଏ ଯେ I love, love ମି, ପ୍ରେମକୁ ନେଇକରି ପ୍ରେମ କରିବ ମୋତେ, ଏସବୁ ଯାହା ଯାହା ଥାଏ ଲଭ୍ ଆଉ ପ୍ରେମ ଶବ୍ଦକୁ ନେଇକି ଏ ସିନେମା ଦେଖନ୍ତୁ ଗୋଟେ ଅଲଗା ଧରଣର ଲାଗୁଛି ଯେ ଫେରିଲେ ତୁମର। ଓଡ଼ିଶାରେ ଆଗରୁ ଏମିତି କାହାଣୀ ହେଇନି, ଗୋଟେ ନୂଆ କାହାଣୀ। ଏବଂ ମୋର ଚରିତ୍ର ଯେଉଁ ଏ ତ ବହୁତ ଭଲ, କାରଣ ମୁଁ ଯେତେବେଳେ ଶୁଣିଲି ନିର୍ଦ୍ଦେଶକଠାରୁ ମୁଁ ବହୁତ ଖୁସି ହେଇଗଲି ଏବଂ ସବୁବେଳେ ଚ୍ୟାଲେଞ୍ଜିଂ ରୋଲ୍ କରିବାକୁ ମୋତେ ଖୁସି ଲାଗେ। ତ ନିଶ୍ଚିତ ଭାବରେ ଏ ରୋଲ୍ଟି ମୁଁ ନିଶ୍ଚିତ ଭାବରେ ସାଧା ଓଡ଼ିଆରେ କହିଲେ ଫୁଟେଇବାକୁ ଚେଷ୍ଟା କରିବି।
ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ସମ୍ବିତ ଅଭିନୟ କରୁଥିବା ବେଳେ ତାଙ୍କ ବିପକ୍ଷରେ ରହିଛନ୍ତି ଅଭିନେତ୍ରୀ ତୃପ୍ତି।
ଷ୍ଟୋରିକୁ ବେସ୍ କରିକି ନାଁଟି ଦିଆହେଇଛି ଫେରିଲେ ମୁଁ ତୁମର। ଆଉ ସେଇଟା କ'ଣ ପାଇଁ କୁହାହେଉଛି ଫେରିଲେ ମୁଁ ତୁମର, କିଏ କାହାକୁ କହୁଛି, ସେଇଟା ହିଁ ଆମର ମାନେ ମେନ୍ ମୋଟୋ। ଆଉ କହିବି ଗୀତ ଫାର୍ଷ୍ଟ ଟାଇମ୍ ପାଇଁ ବିଷ୍ଣୁମୋହନ କବି କରିଛନ୍ତି। ସୋ ସେଇଟା ବି ଗୋଟେ ଆମ ପାଇଁ ଭଲ ହେବ, ଯେହେତୁ ବିଷ୍ଣୁମୋହନ କବି ଜଣେ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ଥିଲେ, but first time music director ହିସାବରେ ଆମେ ବବି ଭାଇ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେହେତୁ ବବି ମିଶ୍ର ବ୍ୟାନରରେ ହେଉଛି। ସୁଧାକର ସାର୍ଙ୍କ ମୋର ଆଗରୁ ମଝିରେ ତିନିଟା ଫିଲ୍ମ କଣ୍ଟିନ୍ୟୁ କରିଥିଲୁ, ବଟ୍ ଏଇଟା ତା ବହୁତ ଦିନ ପରେ ଆମେ ମିଶିକି ପୁଣି କରୁଛୁ। ସୋ ବହୁତ ଏକ୍ସାଇଟେଡ଼ ଅଛି ଆଉ ଫିଲ୍ମଟି ବହୁତ ଭଲ ହେବ ବୋଲି ମୋର ଆଶା।
ଏଇଟା ମୋର ଫାଷ୍ଟ ମୁଭି ଆଉ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଆଜି ମୁହୂର୍ତ୍ତ ହେଇସାରିଲାଣି। ଏବେ ଫିଲହାଲ ମୁଁ ଟ୍ରାଏ କରୁଛି କେମିତି ମୁଁ ମୋର ବେଷ୍ଟ ଦେବି ମୁଭିରେ। ସ୍ପେଶାଲି thank you ଜଣେଇବି ଆମ ମୁଭିର ପ୍ରଡ୍ୟୁସର ବବି ଭାଇ ଆଉ ଟୁନା ସାର୍ଙ୍କୁ। ଆମର ଡାଇରେକ୍ଟର ଅଛନ୍ତି ସୁଧାକର ସାର୍, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଷ୍ଣୁମୋହନ ସାର୍। ଫୁଲ୍ ପ୍ୟାକେଜ୍ ନେଇକି ଆମେ ଆସିବୁ ଆପଣମାନଙ୍କ ପାଖକୁ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ବି କରିବୁ। ଆଉ ଏତିକି ଆଶା କରୁଛି ଆମ ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେବେ ଆଉ ଆମ ମୁଭିକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ।
ଅନ୍ୟାନ୍ୟ ଭୂମିକାରେ ବବି ମିଶ୍ର, ହରି ମହାପାତ୍ର, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ମଧୁସୂଦନ ରାଓ, ବାପି, ଶୁଭମ ପ୍ରମୁଖ ନିଜର ଅଭିନୟର ଯାଦୁଗିରିରେ ଦର୍ଶକଙ୍କୁ ମତୁଆଲା କରିବେ।
ତ ଏଇଟା ଯେଉଁ ସିନେମା ହେଉଛି, ୟାର ବବି କାହାଣୀଟା ଚିନ୍ତା କରିଛନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ହେଇଥିବ ସିନେମା। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସୁଧାକର ବସନ୍ତ ହେଉଛନ୍ତି ଆର ଡାଇରେକ୍ଟର, ତ ସେ ସବୁବେଳେ ନୂଆ ନୂଆ ହଟକେ ଜିନିଷ ଦେବାକୁ ଚେଷ୍ଟା କରନ୍ତି, ତ ବହୁତ ବଢ଼ିଆ ହେଇଥିବ। ଆଉ ମୁଁ ହେଉଛି ହିରୋର ମା, ସେଥିପାଇଁ ସମ୍ବିତଙ୍କ ମା ହେଇଥିବାରୁ ମୁଁ ବହୁତ ଖୁସି ହୁଏ, କାହିଁକିନା ବହୁତ ସିନେମା ତାଙ୍କ ସାଙ୍ଗରେ କରିସାରିଲାଣି। ବହୁତ ସୁନ୍ଦର କୋଅପରେସନ୍ ଆଉ ବହୁତ ବଢ଼ିଆ। ଆଉ ସ୍ପେଶାଲି ଆପଣଙ୍କ ପାଇଁ, ଆପଣମାନେ ମୋତେ ଗୋଟେ ଆଖ୍ୟା ଦେଇଛନ୍ତି ଯେ ମୁଁ ବହୁତ ଇନୋସେଣ୍ଟ ମା ବୋଲି, ଆଉ ମା ଯେଉଁ ପାଇଁ ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଆସିଛି ହିରୋର ମା ହେଇକି।
କହିବାକୁ ଗଲେ ଫୁଲ୍ ପ୍ୟାକେଜ୍ ବିଶିଷ୍ଟ ଏହି ଚଳଚ୍ଚିତ୍ରରେ ନୂଆ ମୁହଁ ଦେଖିବାକୁ ମିଳିବ।
ଭାବେ ମୁଁ କହିବି, ପ୍ରଥମ ସିନେମା କରିଥିଲି, ଫ୍ଲପ୍ ସିନେମା, ବହୁତ କଷ୍ଟରେ କରିଥିଲି, ରେଡ଼ି ହେଇଗଲାଣି, ଏବେ ରିଲିଜ୍ କରିବା ପାଇଁ ଯିବି। ଏବଂ ତା ପୂର୍ବରୁ ମୁଁ ଆଉ ଗୋଟେ ସିନେମା ଆରମ୍ଭ କଲି, ଫେରିଲେ ମୁଁ ତୁମର, ମୋର ସେକେଣ୍ଡ ଅବଦାନ ମୋ ବବି ମିଶ୍ର ଫିଲ୍ମସର। ଏବଂ ମୁଁ ଆଶା କରୁଛି ଲୋକମାନେ ଯେଉଁ ଭଲ ପାଇବା ମୋତେ ଦେଇଥିଲେ, ସେ ଭଲ ପାଇବା ନିଶ୍ଚିତ ସିନେମା ମାଧ୍ୟମରେ ମୋ ବ୍ୟାନରକୁ ମଧ୍ୟ ଦେବେ। ଏଇଟା ଗୋଟେ ଟିପିକାଲ ଗୋଟେ ସେଣ୍ଟିମେଣ୍ଟ ଲଭ୍ ଷ୍ଟୋରିଟେ, ଭଲ ଲାଗିବ ଲୋକଙ୍କୁ। ମୁଁ ଏଇଟା ସୁଟିଂ ବାହାରେ କରୁଛି, ଭୁବନେଶ୍ୱର, କଟକ ବାହାରେ, ଢେଙ୍କାନାଳ, ଭୁବନ, ତାପରେ କାମାକ୍ଷା, କେଉଁଝର ଏପଟରେ ବୁଲି କରିବି। ଆଉ ଗୀତ ଦିଓଟି ମୁଁ ବାହାରେ କରିବି ବୋଲି ଚିନ୍ତା କରୁଛି ଓଡ଼ିଶା ବାହାରେ।